ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ସକାଳୁ ସକାଳୁ ଶୀତ ପାଗ ଦେଖନ୍ତୁ, ବହୁତ ଶୀତ ଆଜି ପକେଇଛି। ଆକ୍ଚୁଆଲି 10-12 ଡିଗ୍ରୀ ହେଇଯାଇଛି ଏଠି। ଆଉ ସକାଳୁ ସକାଳୁ ବାହାରିଲି, ଆଜି ରବିବାର, ବାହାରିଲି ମର୍ଣ୍ଣିଂ ମାର୍କେଟ। ମର୍ଣ୍ଣିଂ ମାର୍କେଟରୁ କିଛି ଜିନିଷ ଆଣିବା, ମାଛ ଫାଛ ନହେଲେ ନାହିଁ କିଛି ଆଇଁଷ ଆଣିବା ଆଜି, ଯେହେତୁ ନନଭେଜ୍ ବାରଟା। ଆଉ ଯିବା ଦେଖିବା କ'ଣ ହେଉଛି, କାହିଁକିନା ଆଜି ଟିକେ ମାଛ ଆଣିଲେ ସେ ମାଛ ଖାଇବ କହିଛି ଆଜି। ଆଜି ତାର ପ୍ରଥମ ମାଛ ଖାଇବା ବାରି। ଆଉ ଚାଲନ୍ତୁ ଯିବା, ଆଉ ସାଇକେଲଟା ନେଇକି ଯିବା। ସକାଳୁ ଆକ୍ଚୁଆଲି 8ଟା ହେଇଗଲାଣି, କିନ୍ତୁ ଦେଖନ୍ତୁ କେହି ଲୋକ ଦେଖା ହେଉନାହାନ୍ତି ରାସ୍ତାରେ। ଏଥିପାଇଁ ଯେ ଆଜି ରବିବାରଟା ନା, ସେଥିପାଇଁ ଦେଖା ହେଉନାହାନ୍ତି। କାରଣ ରବିବାର ମାନେ ଛୁଟି ଦିନ, ସେମାନେ ଟିକେ ଆରାମ କରୁଛନ୍ତି। ଆଉ ସକାଳୁ ରୁମ୍ରେ ଯଦି ୱାକିଂ ଡେ ହେଇଥାନ୍ତା, ରାସ୍ତା ପୁରା ଫୁଲ୍ ବର୍ତ୍ତମାନ ହେଇଯାଇଥାନ୍ତା ମାନେ ଲୋକ। ଏଠି ଗୋଟେ ସ୍କୁଲ ବି ଅଛି, ମାନେ ଛୋଟ ଛୁଆଙ୍କର ସ୍କୁଲଟା, ଯେଟା କୁହନ୍ତି ଡେ କେୟାର ସ୍କୁଲ। ଏଇ ପଛପଟଟା ହେଲା ଡେ କେୟାର ସ୍କୁଲ। ଆମର ସାଇକେଲଟା ନେଇକି ଯିବା। ଆଉ ଏଇଟା ମୋ ସାଇକେଲ, ସାଇକେଲଟା ଓପନ୍ କରିବା, ତା ଚାବି ଓପନ୍ କରିକି ଯିବା। ଆଜି ଆଉ ଆମେ you bike ନେବାନି, ଆଜି ମୋ ସାଇକେଲ ନେଇକି ଯିବା। ଡଲା ଅଛି, ଯାହା ସବୁ ଆସିବ ଆସିପାରିବ। ଆଉ ଦେଖନ୍ତୁ, ଏଇଟା ତ ଆମ ପଡ଼ିଆ, ଆଉ ଏଇଟା ସୁନ୍ଦର ଦୃଶ୍ୟ। ଏଠି ଗୋଟେ ବସ୍ ଷ୍ଟପ୍ ଅଛି, ବସ୍ ଗୁଡ଼ା ସବୁ ଅନ୍ ହେଇଗଲାଣି। ଦେଖନ୍ତୁ, ସେ ବୁଢ଼ା ଆସିକି ବୁଲୁଛି ହ୍ୱିଲ୍ ଚେୟାରରେ। ସେ ଯୋଉ ଯିଏ ବୁଲଉଛି ସେ ମାସକୁ ନେବ ହେଉଛି 50,000 ଟଙ୍କା ତାର ପଇସାଟା। ଏଠି ବହୁତ ପଇସା ବେବି ମାନେ କେୟାର ଟେକର ମାନଙ୍କର। ଟ୍ରାଫିକଟା ଏଇଟା ତ ଆମ ଛକ। ସେଠି ଦେଖନ୍ତୁ ଜଣେ ନିଆଁ ଜାଳୁଛି, ନିଆଁ ଜାଳୁଛି ଶୀତ ପାଇଁ ନୁହେଁ, ତାଙ୍କର ଗୋଟେ ମାନେ ଉଦ୍ଦେଶ୍ୟ ଅଛି ଯେ ଏଇ ଯୋଉ ଭୂତ ପ୍ରେତ ପାଇଁ। ଆଉ ଟିକେ ଫୋକସ୍ କରିଦେଇଛି। ଏ ଦେଖନ୍ତୁ ନିଆଁ ଜାଳୁଛି ସେ ଲୋକଟା।
କଣ ଟେସ୍ଲାରେ ଆସିକି ପହଞ୍ଚିଲ ନା?
ହଁ, ଟିକେ ଲେଟ୍ ହେଇଗଲା, ଆଉ କଣ କରିବା ତୋରି ପାଇଁ।
ଆଉ ତମେ ଭୁଲି ହଉଛ ମୋ ପାଇଁ କଣ?
ଲଙ୍କା ଭୃଷୁଙ୍ଗା ପତ୍ର ସବୁ ଆଣିଛି ନା ତୋ ପାଇଁ, ଲଙ୍କା ଭୃଷୁଙ୍ଗା ପତ୍ର ଆଉ ହଉଛି ଇଏ କଣ ସେଇଟା ଲେମ୍ବୁ।
ହଁ, କାଞ୍ଜି ହବ ଆଜି ଆଉ।
ହଁ, କାଞ୍ଜିଟା କରି ଖାଇବୁ ଆଉ। ହେଲା, ଯିବା ଟିକେ ଖାଇଦବା, ଖାଇଦେଇକି ମାର୍କେଟ ଯିବା।
ହଁ, ଚାଲ ଖାଇଦିଅ। ହଁ।
ଆଉ କଳାକାନୁ ଆସିବେନି?
ହଁ, କଳାକାନୁ ଆସିବନି ସେଇଟା।
ହଁ, ସେଇଟା ମୁଁ ଜାଣିଛି। ହଉ ଆସ।
କଣ ଭାଇ ଆଣିଛ ସବୁ? ଇଏ ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା,
ଦେଖୁନୁ, ଦେଖ ଟିକେ ଖୋଲିକି। କଞ୍ଚା ଲଙ୍କା, ଏଇ ଜିନିଷ ପାଇବୁନି ଏଠି।
ଏ ଲେମ୍ବୁ ପୁରା। ଏଟା ଆମର ଏ କଣ ଏଟା ଆମର ବାଇଗଣ ଗୋଟେ ଥାଏ ନା ଯୋଉ ଗୁଆମାଳି ବାଇଗଣ, ଏଟା ଗୁଆମାଳି ଲେମ୍ବୁ ଆଉ।
ହଁ ହଁ, ସେଇଭଳିଆ ଲେମ୍ବୁଟା ବଢିଆଟା।
ହଁ,
ଲଙ୍କା ଦେଖନି,
ଲଙ୍କା ପୁରା ବୋମ୍ବାଷ୍ଟିକ ଖିଆଯିବ ମାସେ ଏଟାକୁ ଆଉ।
କଞ୍ଚା ଲଙ୍କା। ଆଉ ଭୁସୁଙ୍ଗା ପତ୍ର ଟିକେ କାଢ, ଭୁସୁଙ୍ଗା ପତ୍ରଟା ପୁଣି ଫେରିକି ଗନି ରେ ଭାଇ।
ପତ୍ର
ହେଁ, ତାକୁ 3ଟା ଖଣ୍ଡେ ପଲିଥିନ ଗୁଡେଇକି ରଖିଦବୁ ହେଲା, ମାସେଟେ ରହିବ କଞ୍ଚା ଫ୍ରିଜରେ ମାସେଟେ ରହିବ।
କାଞ୍ଜିଟା ଆଜି ହବ ଆଜି ଆଉ। ହଁ, କାଞ୍ଜି ହବ ଆଜି। ହଁ, ହୁଁ, କାଞ୍ଜି ହବ ଆଉ।
ତ କହିନି ନା କେମିତି ରଖିବୁ, ବୁଝିପାରୁଛୁ ତ?
ହଁ ହଁ, ହେଲା ଆଉ।
ହେଲା, ଖୁସି ତ?
ଖୁସି, ପୁରା ଖୁସି।
ପାଠ ନ ପଢିଲେ ଆଣିକି ଦେବିନି କିଛି, ଖାଲି କଥା ହଉଛୁ ଲୋକଙ୍କ ସହିତ।
ପାଠ ପଢୁଛି ନା ଆଉ। ଏ ନା, ପାଠ ପଢୁଛି ନା ଆଉ।
ହଁ, ପେପର ଦରକାର, ପେପର। ଆଉ ଚାଲ ଏବେ ଯିବା ମାର୍କେଟ। ହେଲା, ମୁଁ ଏଇଟା ଟିକେ ପିଇ ଦଉଛି ମିଲ୍କ ଟିଟା।
ତାକୁ ଦେଇଦେ, ଦେଇକି
ସାଇକେଲ ଗଡ଼ା ନା, ପିଇ ସାରିନି। ସାଇକେଲ ଗଡ଼ା, ସାଇକେଲଟା ଗଡ଼ା।
ରଖିଦେଇଯିବା।
ହଁ, ଆଉ କ'ଣ, ଆଉ ମଜା କୋଉଠୁ ଆସିବ ପୁଣି। ଏବେ ଯିବା।
ହଁ
ଏବେ ଆମେ ମାର୍କେଟକୁ ଏଣ୍ଟ୍ରି କରିବା। ମାର୍କେଟ ଆଜି ବହୁତ ଭିଡ଼। ତମେ
ହଁ, ଦୋକାନ ଆଜି
ଦେଖିଲୁ ଏପୁଲ ଗୁଡ଼ାକରେ ହେଇଛି।
ହଁ।
ଭୁଷା ପତ୍ର ଦେଖ, ଏ ପେଡ଼ା ଦେଖିଲୁ, ପିଜୁଳି ବଢ଼ିଆ ହେଇଛି। ଗାଈ ଗୋରୁ ଘୁଷୁରୀ ସବୁ ମିଳିବ। ଏ ଫଳ ନା ଜାଣିଛୁ କଣ?
ଏଟା କଣ ଏଟା ଜାଣି ହଉନାହିଁ କିଛି।
ଗୁଗୁଲ କଣ କହୁଛି? ଜାଣି ହଉନି ନା?
ଏଟା ଅଷାଢୁଆ ଭଳିଆ ଦେଖା ହଉଛି।
ଯଦି କିଏ ଜାଣିଛନ୍ତି କମେଣ୍ଟରେ କହିବେ ଆଉ।
ହଁ, ମତେ ଲାଗୁଛି ଅଷାଢୁଆ ଏଟା।
ଏଇଟା ତ ଡ୍ରାଗନଟା ଆମେ ଜାଣିଛେ, ଏଇଟା ତ କମଳା
ନା ନା, ଏଇଟା ବଡ ଭର୍ସନ। ଆମର ବସାଡ ଏଡେ ଏଡେ ବଡ ନୁହେଁ, ଛୋଟ ଛୋଟ।
ଛୋଟ ଛୋଟ। ହଁ, ଏଗୁଡ଼ା ତ ଆମେ ଜାଣିଛନ୍ତି। ମାଛ ମାର୍କେଟ ଦେଖୁଛୁ ତ କେତେ ବଡ଼ ବଡ଼।
ଏଟା ପୋକ ନା କି ଏଟା?
ହେ ନା, ଏଇଟା ଗଗୁଆ ଶୁଖୁଆ, ଶୁଖୁଆ ଟାଇପର।
ଗଗୁଆ ଶୁଖୁଆ।
ପୋକ କାଁ ହେବେ? ହଁ, ବୁଢ଼ୀ କାଟୁଛି ମାନେ। ମସରୁମଟା ନେଇଯିବା। ଏଇଟା ଦେଖିଲୁ, ଆମ ପାଳ ଛତୁ ଭଳିଆ ହେଇନି?
ଛତୁଟା ଆଉ ତଳେ ଛତୁଟା ଆଉ।
ପାଳ ଛତୁ ନା 20 ଏଣ୍ଟିଟି ଚିକ ଦୋସା
20 ହେ 50।
ଉସି। ଏ ଭାଇ ଅଧିକା ରେଟ୍ ନା, ସେ ଫ୍ରେଶ ଅଛି ନା ସେଇଥିପାଇଁ।
କେତେ ଟଙ୍କା?
ଇଗ ଉସି ଓ
କେତେ ଟଙ୍କା କହୁଛି? 50 ଏଣ୍ଟ୍ରି କହୁଛି।
50 ଏଣ୍ଟିଟି କହୁଛି ଏତିକି।
$50।
$50 ମାନେ ଏତିକି ଛତୁକୁ ସେ କହୁଛି 125 ଟଙ୍କା ହେଲା ଟଙ୍କା ହିସାବରେ।
120 ଟଙ୍କା।
ଏଇ ମାଛଟା ନଉଛି, ଏଇଟା ସୋରିଷ ଦେଇକି ରୋଷେଇ କରିବା।
କୋଉଟା ନେବ? ନେଇଯାଅ।
ଆଉ ସେ କାଟୁଛି ଦେଖନି କେମିତି, ଦେଖ। ତାପରେ ଏଇଗୁଡ଼ା ବଡ଼ ମାଛ, ଏଇଗୁଡ଼ା ଭଲ ନୁହେଁ।
ସେଇଟା ନିଅ ନହେଲେ।
ଏ ନା, ଏଗୁଡ଼ା ଭଲ ଲାଗୁନି ମତେ। ନେଇଯା ଆଉ। ସେଇଟା ଦେଖିଲୁ କ'ଣ?
ସେଇଟା କ'ଣ ଏଟା? ସିଉଡ଼ି।
ସି ୱିଡ୍, ସି ୱିଡ୍। ବର୍ତ୍ତମାନ ପାଇଁ ଆମର ପିଆଜଟା ନେବୁ ନା? କେତେ ଟଙ୍କା ଅଛି?
7ଟାକୁ 50 ଡଲାର।
ଗୋଟା 10 NTD, 7ଟାକୁ $50 ଆଉ ମାନେ 7ଟାକୁ 125।
7ଟା $50।
ଏ ହେଲା ପିଆଜ ଦୋକାନୀ, ତା ସ୍ତ୍ରୀ ସେ। ଆଉ ଅଦା, ପିଆଜ, ରସୁଣ ଏଇ ତିନିଟା ବିକ୍ରି କରୁଛି ସେ। ଆଉ ବୁଝିପାରୁଛୁ ନା? ଏଇଟା ମାର୍କେଟର ପଛପଟଟା ନା। ହଁ, ଏଠୁ ଟିକେ ବିସ୍କୁଟ ଫିସ୍କୁଟ ଶସ୍ତା ଥାଏ, ତେଣୁକରି ନେଇଯିବା ଟିକେ। ଆଉ ଦେଖୁଛ ତ କେତିକି ଲୋକ ଆ ଭିତରେ। ଏଇଟା ସେକେଣ୍ଡ ହ୍ୟାଣ୍ଡ ଜିନିଷ ବି ଏଠି ସବୁ ବିକ୍ରି ହେଉଛି, ଦେଖନ୍ତୁ, ପୁରା ସେକେଣ୍ଡ ହ୍ୟାଣ୍ଡ ମାର୍କେଟ। ସେପଟଟା ହେଉଛି ଭେଜିଟେବୁଲ ମାର୍କେଟ, ଏପଟଟା ସେକେଣ୍ଡ ହ୍ୟାଣ୍ଡ। ଏଠି ଡ୍ରେସ୍ ବି ମାନେ ସେକେଣ୍ଡ ହ୍ୟାଣ୍ଡ ବିକ୍ରି ହେଉଛି। ଯେଉଁମାନେ ଗରିବ ଫରିବ ସେମାନେ ବି ନେଇପାରିବେ ନା। ଏ ସବୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ, ମାନେ କମ୍ ପଇସା ସବୁ ମିଳିଯିବ ଏଠି। ବାସନ ଫାସନ, କରେଇ ଫରେଇ ସବୁ। ବିସ୍କୁଟ। ହଁ।
ଏଇ ଆମର କ୍ରିମ୍ ବିସ୍କୁଟ ଭଳିଆ ଏଟା।
ହଁ, 10 NTD। ହଁ, ଦେଖୁଛ ନା ନାଚୁଛନ୍ତି କେମିତି? ଏ ଭାଇ, USA culture. ହଁ ପରା। ଆସିକି ବର୍ତ୍ତମାନ ପାଇଁ ଘର ପହଞ୍ଚିଗନି। ଦେଖନ୍ତୁ, ବୋଇତାଳୁ ଫାଳେ ଆଣିଛି। ଏଇ ଫାଳେ ବୋଇତାଳୁଟା ହେଲା 100 ଟଙ୍କା ଆମ ପଇସାରେ। ପାଳଙ୍ଗ ଶାଗ, ଏଇଟା ମାଟି ଆଳୁ। ମାଟି ଆଳୁଟା ଏଠି ବହୁତ କଷ୍ଟଲି, ମାନେ 600 ଗ୍ରାମକୁ 200 ଟଙ୍କା। ଆଉ କାକୁଡ଼ି, ଟମାଟୋ। ଆଉ ଏଇଟା ଛତୁଟା ଆଣିଛି, ଦେଖିଲା, ପାଳ ଛତୁ। ଆମ ଘରେ ଯେଟା ହେଉଛି ପାଳ ଛତୁ 100 ଟଙ୍କାରେ ଆଣିଛି। ଏ ବନ୍ଧାକୋବିଟା ନେଇଛି। ଏଇ କୋବିଟା କେତେ ଟଙ୍କା ନେଇଛି ଜାଣିଛ ନା? ବନ୍ଧାକୋବିଟା 200 ଟଙ୍କା, ଏତିକି ବଡ଼ଟା, ମାନେ 110 NTD ନେଲା। ବହୁତ କଷ୍ଟଲି। ଆଉ ଫୁଲକୋବି ଆଣିଲିନି, ଫୁଲକୋବି ପରେ ଆଣିବି, କାରଣ ନଷ୍ଟ ହେଇଯାଉଛି ନା। ଆଉ ତ ଏଇ ପିଆଜଟା ସାଙ୍ଗମାନେ କାଲିକା ଭିଡ଼ିଓରେ ଦେଖିଥିବେ, ଆଣିଥିନି। ଆଉ ଏଇ ପିଆଜଟା କେବେ ମିଳେନି। ଏଇ ପିଆଜର ଆଜି ରୋଷେଇ ହେବ, ମାନେ ମାଛ ଆଣିଛି, ମାଛ ସୋରିଷ ଦେଇକି ରୋଷେଇ କରାଯିବ। ଏହା କଥା। ଚାଲନ୍ତୁ ଟିକେ ରୋଷେଇ ପତ୍ର ଟିକେ ଦେଖେଇ ଦିଅ। ଆଉ କ'ଣ କରିବା, ଡେଲି ବ୍ଲଗ୍ ମାନେ ସେଇଆ। ଆଉ
ହୁଁ।
ଆଜି ତମ ପାଇଁ ଏଇ ମାଛଟା ଆସିଛି। ବର୍ତ୍ତମାନ ପାଇଁ ଏଇଟାକୁ ଆମେ ସୋରିଷ ଦେଇକି କଞ୍ଚା ରୋଷେଇ କରିବା, ମାଛ ଝାଲ ହେଲା, ଆମ ବାଲେଶ୍ୱର ଷ୍ଟାଇଲରେ ହେଲା। ଦେଖ କାଟୁଛି କେମିତି ସେ। କାତି ଫାତି ଛଡ଼େଇ ଦେଇଛି। ତାଙ୍କର ତ ଏଗୁଡ଼ାକ ଲାଞ୍ଜ ଫାଞ୍ଜ ଖାଆନ୍ତି ନା, ସେ କାହିଁକି ଏଗୁଡ଼ା ଛଡ଼େଇବେ? ମୁଁ କହିଥିଲେ ହେଇଥାନ୍ତା ଯେ, ମୁଁ କହିଲିନି। ମୁଁ ଜାଣିଛି ଏଇଟା ସଫ୍ଟ ମାଛ ନା, ପାମ୍ପଲେଟ୍ର ବଡ଼ ଭାଇ ହେଲା।
ଇଏ କଣ ପାମ୍ପଲେଟ ନା?
ପାମ୍ପଲେଟ୍, ପାମ୍ପଲେଟ୍।
ପମ୍ପଲେଟ।
ହୁଁ, ପାମ୍ପଲେଟ୍ର ବଡ଼ ଭାଇ ଇଏ। ସେ ଛୋଟ ଛୋଟ କାହିଁକି ଆଣିବ? ଛୋଟ ଛୋଟ ଗୁଡ଼ା ଭାଜିକି ଖାଇବା ପାଇଁ ଭଲ।
ଛୁଆ ଗୁରା।
ହଁ, ଏଟା ଗୋଟାଟା ନେଇଛି 400 ଟଙ୍କା ଇଣ୍ଡିଆନ୍ କରେନ୍ସିରେ, 150 ଏଣ୍ଟ୍ରି ନେଲା। ଗୋଟେ ଜାଗାରେ 180 ଥିଲା, ଗୋଟେ ଜାଗାରେ 150 ଥିଲା ବି। ଏଇଟା ବି ଫ୍ରେଶ୍ ମାଛଟା। ତାପରେ ଆକୁ ଆମେ କାଟିବା। ଦେଖ, ଏଇଟା ସାଙ୍ଗେ ସାଙ୍ଗେ ଆମ ଛୁରୀଟା ଲଗେଇଲେ ଇଏ ଆରାମସେ କାଟିହେବ। ଦେଖ, କାଟିଗଲା ନା? ଆରାମସେ।
ଦେଖିକି କାଟ।
ଏଇ ଦେଖ, ଏଇ ହେଲା। ତାପରେ ଏଟାକୁ ସରୁ ସରୁ କରି କାଟିବା।
ଦେଖିକି।
ହୁଁ, ଦେଖିକି କାଟୁଛୁ ପୁରା। ଏଇର ଫ୍ରେଶ୍ ମାଛ ଆଣିବ, ଖାଇଦେବ, କାମ ଶେଷ। ହାଟକୁ ଗଲେ ସିନା ଫ୍ରେଶ୍ ମାଛ ମିଳିବ। ତମେ ଯଦି କହିବ ସପିଂ ମଲ୍ରୁ ମୁଁ ଯାଇକି ଆଣିବି, ତ କୋଉଠୁ ମିଳିବ ଏ ମାଛ? ଏ କେତେ ବଢ଼ିଆ ନା। ଗାଁର କ'ଣ ପାଉଁଶ ଥାଏ ନା, ଖସରେନି, ପୁରା ଖସୁରୁଛି ପୁରା। ହେଇଗଲା, ବାସ୍, ହେଇଗଲା।
ହୁଁ।
ଆକୁ ଟିକେ ଧୋଇଦବା। ଆଉ ଥାଉ ଆଉ ଦେଖିବା କି ମାଛ।
ସାଲମନ।
ହାଁ।
ସାଲମନ।
ସାଲମନ ଫିସ୍। ଏଟାକୁ ଫ୍ରାଏ କରିଦେବା ଖାଲି, ହେଲା। ଏଟାକୁ ଫ୍ରାଏ କରାହବ।
ୟାର ଗୋଟା ଯଦି ଆଣିଥାନ୍ତା କେତେ ପଡ଼ିଥାନ୍ତା?
ଗୋଟାଟା 100, ଏଇ ଗୋଟେ ପିସ୍ଟା 100।
ନା, ଗୋଟା, ପୁରା ଗୋଟା ମାଛ ସାଲମନ।
ଗୋଟା ମାଛ ଆଣିଲେ 20,000 ଟଙ୍କା।
ହୁଁ ହୁଁ ହୁଁ
ମାନେ ଏତେ ବଡ଼ଟା 10, 5-6 କେଜି ହେଇଥିବ।
ହୁଁ ହୁଁ।
ଏଇଟା ଗୋଟା ମାଛଟା 600 ଗ୍ରାମକୁ 1200 ଟଙ୍କା ଆର।
ଗୋଟେ ଛୋଟ ପିସ୍ ଏଇଟା 100।
ହଁ, କିନ୍ତୁ ଏଇଟା ଫ୍ରେଶ୍, ଆମ ଓଡ଼ିଶାରେ ମିଳୁଛି, କିନ୍ତୁ ଫ୍ରୋଜନ୍ ଏଇଆ। ତାକୁ ଆମେ କ'ଣ କରିବା ନା, ମଝିରୁ ଟିକେ କାଟିଦେବା।
ଛୋଟ ଛୋଟ ପିସ୍।
ମଝିରୁ କାଟିଦେବା, କାଇଁ ଏତେ ବଡ଼ ପିସ୍ କରେଇର ଧରିବ ନା କିସ? ଟିକେ କାଟିଦେବା ଆଉ।
ଦେଖିକି।
ଛୋଟ ପିସ୍ଟା ଶସ୍ତା, ଏ ଛୋଟ ପିସ୍ ବାଗ ଲାଗିବନି। ଏଇଟା ଟିକେ ଭଲ ଖାଇବା ଆଉ ଭଲ ଟିକେ ଲାଗିବ ଆଉ। ବାସ୍, ହେଇଗଲା। ଏଇ ଦେଖ, ଇଏ ଆମର ଦେଶୀ ପିଆଜ। ଦେଶୀ ପିଆଜର ରୋଷେଇ କରିବୁ ଯେନ ମଜା ହେଲା। ବାସ୍, ଆକୁ ଆମେ କାଟିଦେଲେ ଏ 2ଟା ପିଆଜ ହେଇଯିବ। ମାଛ ଝାଲ କରିବା ନା।
ମାଛ ଝାଲ ନଥିନି, କଞ୍ଚା ମାଛ ମୁଁ ଟୋଟାଲ କରିମି ସୋରିଷ ଦେଇକି। ଏଠି ପିଆଜଟା ଆମର କଟା ହେଇଗଲା।
କଞ୍ଚା ମାଛ ବାଗ ଲାଗିବ?
ଆଉ ମୁଁ କେମିତି ଖାଏ? କଞ୍ଚା ମାଛଟା ଭଲ ନା ମାଛ ଝାଲ ପାଇଁ। ଆଉ ଇଏ 2ଟା ପିଆଜ ବି ଦରକାର ନାହିଁ, ଏତିକି ହେଇଯିବ, ଦେଢ଼ଟା ହେଇଯିବ। ବର୍ତ୍ତମାନ ପାଇଁ ଏଥିରେ ଗୋଟେ ବାଟଣ ସୃଷ୍ଟି କରାହେଇଛି, ମାନେ ମସଲାଟା ସୋରିଷ, ଲଙ୍କା, ଜିରା ଆଉ ଇଏ କ'ଣ ଏଟା ରସୁଣ ହେଲା, ତାକୁ ଏଥିରେ ଦେଇଦେବା କଞ୍ଚା ନା, ବାସ୍ ଦେଇ ଦେଇକି ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଆଉ କିଛି ସମୟ ପାଇଁ ଛାଡ଼ିଦେବା ମାଛକୁ। ଡାଇରେକ୍ଟ ତେଲ ପଡ଼ିବ, ପିଆଜ ପଡ଼ିବ, ଇଏ ପଡ଼ିଯିବ, ହେଇଗଲା। ଆଉ ସ୍ଲୋ ଆଞ୍ଚରେ ହେବ ସରିଲା।
ହୁଁ।
କରେଇ ତାତିଗଲାଣି, ଜିରା ଲଙ୍କା ତାକୁ ଦେଇଦେବା ହେଲା। ତାପରେ ପିଆଜ ପକେଇଦେନି ହେଲା। ପିଆଜକୁ ଟିକେ ଭାଜିଦେବା, ମାନେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦରକାର ନାହିଁ, ଖାଲି ଟିକେ କରି ପାଉଡ଼ର ଦେଇଦେବା ହେଲା।
ହୁଁ।
ଆଉ ଟିକେ ଜିରା ପାଉଡ଼ର ଦେଇଦେବା। ଜିରା ତ ସେଥିରେ ବଟା ହେଇଛି, ଦିଆ ହେଇଛି, ଆଉ କମ୍ ଟିକେ ଦେବା ହେଲା। ଆଉ ଟିକେ କାଶ୍ମୀରୀ ମିର୍ଚି ଦେବା କଲର୍ ପାଇଁ, ଟିକେ ଜଷ୍ଟ ହେଲା। ସରିଲା, ତାକୁ ଟିକେ ଗୋଳେଇ ଦେବା ହେଲା। ଗୋଳେଇ ଦେଇ କ'ଣ କରିବା ନା, ଏବେ କ'ଣ କରିବା, ମାଛକୁ ସବୁ ଛାଡ଼ିଦେବା ଯେଟା ଆମେ ଗୋଳେଇ ଗାଳେଇକି ରଖିଥିଲେ ହେଲା। ମାଛକୁ ସବୁ ପକେଇଦେଲି, ସୋରିଷ ସହିତ ପକେଇଦେଲି। ଏ ଟିକେ ଭଜା ହେଇଯିବ ଏଥିରେ, ମାନେ ଟିକିଏ ଖାଲି, ମାନେ ସେଇଥିରେ ସୋରିଷ ସହିତ ସେ ଭଜା ହେଇଗଲା। ତାପରେ ପାଣି ଦେଇଦେବା, ହେଇଗଲା। ଆଉ ବାସ୍, ଇଏ ହେଲା ମାଛ ଝାଲ ହେଲା।
ହୁଁ।
ଏବେ ଦେଖ, ମାଛ ଟିକିଏ ଫ୍ରାଏ ହେଇଗଲାଣି ତାରି ଭିତରେ ହେଲା।
ହୁଁ।
ଏବେ କ'ଣ କରିବା ନା, ପାଣିଟାକୁ ଦେଇଦେବା। ଆଉ ଯେଉଁ ସୋରିଷ ପାଣି ଅଛି ତାକୁ ମିଶେଇ ମାଶେଇ ପାଣିଟାକୁ ଦେଇଦେବା ହେଲା। ଆହୁରି ପାଣି ଦିଆଯିବ ହେଲା, ରିକ୍ୱାରମେଣ୍ଟ ଅନୁସାରେ ହେଲା। ଆକୁ କ'ଣ କରିବା, ଟିକେ ଇଏ ଟିକେ କରିଦେବା, ତା ତଳ ଉପରେ କରିଦେଲେ ସେ ଯେଉଁ ପିଆଜ ଫିଆଜ ଥିବ। ବାସ୍। କଞ୍ଚା ଲଙ୍କା ବି ଦିଅନ୍ତି, ଆମେ କଞ୍ଚା ଲଙ୍କା ଖାଉନୁ, ଗୋଟେ ଶୁଖିଲା ଲଙ୍କା ବାଟି ଦେଇଛି ଆଉ ଗୋଟେ ଶୁଖିଲା ଲଙ୍କା ଫୁଟେଇ ଦେଇଛି ହେଲା। ଏ ହେଲା ମାଛ ଝାଲ।
ହୁଁ।
ବାସ୍, ଏବେ ଗୋଟେ ଟମାଟୋ ସେଥିରେ ମୁଁ ବାଟି ଦେଇଥିଲି, ଆଉ ଗୋଟେ ଛୋଟ ଟମାଟୋ ଖାଲି ଦେଇଦେବା, ତାରି ଭିତରେ ସିଝିଯିବ ହେଲା। ଆଉ ଟିକେ ଲୁଣ ଦେବା, ଲୁଣ ଖାଲି ଗୋଳେଇଲା ବେଳେ ଦେଇଥିଲି ହେଲା। ଲୁଣ ରିକ୍ୱାରମେଣ୍ଟ ଅନୁସାରେ ଦିଆଯିବ, ଆଉ ଏତିକି ଦେଇଦେଲେ ହେଇଯିବ। ମାଛର ଗୋଟେ ବାସ୍ନା ଆସୁନି, ସୋରିଷ ଫ୍ଲେଭରଟା ଏଇଆ।
ହୁଁ।
ଆଉ ଦେଖନ୍ତୁ ଏବେ ତାର କଲର୍ଟା କେମିତି ହେଇଗଲାଣି। ଇଏ ଫୁଟିବ ଏଇକ୍ଷଣି 15-20 ମିନିଟ୍, ତାପରେ ଯାଇକି ବନ୍ଦ ହେବ। ପୁରା ଲୋ ଫ୍ଲେମ୍ରେ କରାହେଇଛି। ଏବେ ଦେଖନ୍ତୁ ଅଲମୋଷ୍ଟ ପାଣି ଦେଖନ୍ତୁ 50% ହେଇଗଲାଣି। ସେଥିରେ ଟିକେ ଆମେ ଗରମ ମସଲା ଦେଇଦେବା, ହାଲକା ଜଷ୍ଟ ହେଲା, ରୁଚିର ଗରମ ମସଲା। ଧଣିଆ ପତ୍ର ଦେଇଦେବା ହେଲା। ଧଣିଆ ପତ୍ର ପରେ ଟିକେ ଖାଲି ସୋରିଷ ତେଲ ଟିକେ ଉପରେ ଦେଇଦେବା, ସୋରିଷ ତେଲ ଦେଲେ ତା ସ୍ମେଲଟା ରହିବ। ବାସ୍, ଟିକେ ଖାଲି ବୁଲେଇ ଦେଲେ ତେଲଟାକୁ, ବାସ୍ ଇଏ ହେଇଗଲା ଆମର ମାଛ ଝାଲ। ଦେଖନ୍ତୁ ଖାଲି ତା କଲର୍ଟା କେମିତି ଦେଖାଯାଉଛି। ଆଜି ଆମର ଦେଖନ୍ତୁ ସଣ୍ଡେ ଖାଇବାରେ ଇଏ ହେଲା କ'ଣ, ସଲମାନ ଭଜା, ଏଇଟା ହେଲା ମାଛ ଝାଲ, କଞ୍ଚା ମାଛ ଝାଲ। ଏଇଟା ହେଉଛି ବିରିୟାନୀ ଚାଉଳ, ଏଟା ଦହି କାକୁଡ଼ି ସାଲାଡ଼, ଏଟା ଧନିଆ ପତ୍ର ଚଟଣି, ଖଟା ଦେଇକିନା। ବାସ୍ ଏଇସବୁ ଜିନିଷ ଆମର ହେଇଛି। ଆଉ ଅଲରେଡ଼ି ସବୁ ମୁଁ ଟେଷ୍ଟ କରିଛି, ସବୁ ଠିକ୍ ଅଛି। ବାସ୍ ଏବେ ଆମେ ଏନ୍ଜୟ କରିବା ଆଉ ସଣ୍ଡେଟା। ଆଉ ଏବେ ସାଙ୍ଗମାନେ ସନ୍ଧ୍ୟା ହେଇଗଲାଣି, ଖାଇ ପିଇକି ଆମେ ଟିକେ ରେଷ୍ଟ ନେଇଥିଲୁ ରୁମ୍ରେ। ତାପରେ ଟିକେ କାମ ଥିଲା ମୋର ଲାପଟପ୍ରେ, କାମ ସରିଲା। ଏବେ କେଉଁଠି ଯିବା? ଟିକେ ଯିବା ଏକ୍ସରସାଇଜ କରିବା ପାଇଁ ହେଲା, କାରଣ ସଣ୍ଡେ ନା, ସଟରଡେ ସଣ୍ଡେ ନିହାତି କିଛି ନା କିଛି ଟିକେ ଏକ୍ସରସାଇଜ ହେବ, ନହେଲେ ଦେହ ହାତ କେମିତି ଫିଟ୍ ରହିବ ନା କ'ଣ କହୁଛୁ? ଶୀତ ଦିନ ପାଗ ବି ଦେଖିପାରୁଛନ୍ତି, ଏଇଟା ପୁରା କ୍ଲିଅର। ଏ ପଛଟା ଦଉନି, ପଛଟା ଗୋଟେ ଲାଇବ୍ରେରୀ ଆମର, ମାନେ ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ପବ୍ଲିକ, ଯେ ପାରସେ ଆସିକି ପାଠ ପଢ଼ିପାରିବେ। ଏଠି ପିଲାମାନେ ଆସିକି ପଢ଼ନ୍ତି ଏଠି, ସଟର ମାନେ ମଣ୍ଡେ ଟୁ ଫ୍ରାଇଡେ ଖୋଲାଖୋଲି। ଆଉ ଏଇଟା ଦେଖନ୍ତୁ କେତେ ବଢ଼ିଆ ରାସ୍ତାଟେ ହେଇଛି। ଆଉ ଆମେ ଯିବା ବର୍ତ୍ତମାନ ପାଇଁ ରିଭର ସାଇଡ଼୍କି। ଚାଲନ୍ତୁ ଦେଖେଇବି ଟିକେ ଟିକେ, ଟିକେ ଟିକେ ଦେଖେଇଦେବି ତାଙ୍କ ରିଭର। ଏଇଠି ତା ଏଣ୍ଟ୍ରି ହେଲା ରିଭର ସାଇଡ଼୍। ଏଇଟା ଆକ୍ଚୁଆଲି ଆମ ଘର ପାଖରୁ ମାତ୍ର 100 ମିଟର ନା, ମାନେ ପୁରା ଏଇ ରୋଡ଼ଟା ପରେ ଆମ ଘର ନା, ସେଇଟା ସେଇ ପଟଟା ଆମ ଘର। ବାସ୍, ଜାଗାଟା ବଢ଼ିଆ ହେଇଛି ବୁଲାବୁଲି କରିବା ପାଇଁ। ଆମେ ବହୁତ ଥର ଏଠିକି ଆସୁଛୁ, ଆପଣମାନଙ୍କୁ କେବେ ଦେଖେଇ ନାହିଁ, ଆଜି ଦେଖାଉଛି। ଆଉ ଆସ, ଜଲ୍ଦି ଆସ, 48 ସେକେଣ୍ଡ ଅଛି, ଆସ ଆସ ଆସ, ଦୌଡ଼ି ଆସ, ଦୌଡ଼ ଦୌଡ଼ ଟିକେ। ଏପଟରେ ସବୁ ଛୁଆଗୁଡ଼ା ଖେଳୁଛନ୍ତି, ଲୋକ ବି ସାଇକେଲିଂ କରୁଛନ୍ତି। ଜାଗାଟା କେତେ ସୁନ୍ଦର ହେଇଛି ନା। ଏ ପାଣିଟା ପୁରା ପାଣି ଶୁଖି ଯାଇଛି ନଈର। ଏଇଟା ଗୋଟେ ବଡ଼ ନଈଟେ ଯାଇଛି। ଏଠି ଦେଖନ୍ତୁ, ଏଠି ବି ଲୋକମାନେ ଖଡ଼ା ପକାଉଛନ୍ତି ସେଠି। ସେ ଯେଉଁ ସବୁ ଲୋକ ବସିନାହାନ୍ତି, ଖଡ଼ା ପକେଇକି ମାଛ ଧରୁଛନ୍ତି। ପାଣି ପୁରା ଗନ୍ଧିଆ ପାଣି, ପୁରା କଲର୍ ଦେଖୁଛନ୍ତି ତ, ଡ୍ରେନ୍ ପାଣି ପୁରା। ଏଇଠି ଦେଖନ୍ତୁ ଲୋକମାନେ ସବୁ ଇଏ କରୁଛନ୍ତି। କୋଉଠି ଗଲା? ଏଇଠି ସବୁ ଚାଲାବୁଲା କରିବା। ପୁରା ଲମ୍ବା ଲାଇନ୍ ଯାଇଛି ସେ ରୋଡ଼ ପର୍ଯ୍ୟନ୍ତ, ମାନେ ପାଖାପାଖି 3-4 କିଲୋମିଟର ରେଡ଼ିୟସ୍ରେ ହେଇଛି। ଏ ଗଛଗୁଡ଼ା ଦେଖନ୍ତୁ କେମିତି ହେଇଛି। ଲୋକ ସବୁ ସାଇକେଲିଂ କରୁଛନ୍ତି, ଦୌଡ଼ୁଛନ୍ତି। ମାନେ ଏଠି ଲୋକମାନେ ଏକ୍ସରସାଇଜ କରନ୍ତି, କେହି ଲୋକମାନେ ଏମିତି ଖାଇଦେଇ ଗଦଡ଼ ରଙ୍ଗ ବସିବେନି। ଏଇ ରୋଡ଼ଟା ଦେଖନ୍ତୁ କେମିତି ହେଇଛି, ପୁରା ମେଣ୍ଟେନ୍ ହେଇଛି, କ୍ଲିନ୍ ପରିବେଶ। ଏଇଠି ବି କଦଳୀ ଗଛ ଅଛି ସେ ଆଗକୁ ଟିକେ। ମୁଁ କଦଳୀ ପତ୍ର କେତେ ଥର ନେଇକି ଖାଇଛି ନା ଏଠୁ। ଆଉ କାଇଁ କଦଳୀ ପତ୍ର ଏଠି ରେୟାର ମିଳେ ବାଡ଼ିରେ। ଆମ ଘରଣୀ ଦେଖ ଚାଲିଛନ୍ତି, ହେଲା ଟିକେ ଟିକେ ଦୌଡ଼ୁଛି, ପୁଣି ଶୋଇ ବସି ରହିଯାଉଛି, ଚାଲିବାକୁ ବସୁନି। ଆସ ଜଲ୍ଦି ଆ। ତୋ ସାଙ୍ଗ ନା କ'ଣ ସେ ଆଉ ଜଣେ ଯୋଉ? ହଁ, ଏଠି ସବୁ ଛୁଆ ଗୁଡ଼ାକ ଖେଳୁଛନ୍ତି। ଦେଖନ୍ତୁ କେତେ ଲୋକ ଏଠି ଚାଲୁଛନ୍ତି। ଏଠି ସବୁ ଛୁଆ ଖେଳୁଛନ୍ତି, ଏଠି ସବୁ ସାଇକେଲିଂ ଚଲାଉଛନ୍ତି ଆଉ ଗେମ୍ ଖେଳୁଛନ୍ତି। ଏଇଠୁ ଚାଲ ଆମେ ଏବେ ରିଟର୍ନ ପଳେଇବା, ହେଲା। ସାଇକେଲିଂ ପ୍ରବଳ, ଜାଗାଟା ପରିଷ୍କାର କରିଦେଇଛନ୍ତି ନା। ଏଇଟା କାହିଁ କନି ଏମିତି କରିଛନ୍ତି? ଏଇ ଯୋଉ ଯିବ ହେଉଛି ଇଏଟା, ପାଣି ଯିବ ହେଲା, ଆଉ ପାଣି ଯିବ ଏଣୁ ଯୋଉ ପାଣିଟା ଏଇ ଯୋଉ ଧୂଳି ମାଟି ସବୁ ଯାଇକି ସେଇଠି ସବୁ ଲଦା ହେଇକି ସେ ପୁଣି ହେବ, ପୁଣି ଆର ବର୍ଷ କେମିତି କରିଦେବେ ଆଉ ସେଥିପାଇଁ ଏମିତି କରିଛନ୍ତି। ସେଇ ଯୋଉ ଓଭରବ୍ରିଜ୍ ନିଏ, ସେଇ ଓଭରବ୍ରିଜ୍ ପାସ୍ ହେଇକି ମୁଁ ମର୍ଣ୍ଣିଂ ମାର୍କେଟ ଯାଏ ପିଆଜ ଆଣିବା ପାଇଁ। ମୁଁ ସିନା ସେପଟର ବୁଲି ବୁଲିକା ସାଇକେଲରେ ଯାଏ ନା, ଏଇଟା ଯାଏ। ଆଉ ରିଭରଟା ବଢ଼ିଆ ହେଇଛି ନା, ରିଭର ପାଣି ନାହିଁ, ପୁନି ପୁଣି ଗଲାନି ନା, ସେଥିପାଇଁ ପାଣି ନାହିଁ। ନୋ କ୍ଲାଇମ୍ବିଂ, ନୋ ସୁଇମିଂ। କୁକୁର ବି ଦୌଡ଼ତା ହେଇଛି ଦେଖୁନ, କୁକୁର ବି ଘିନି ନେଇଛନ୍ତି। ଏଇ ଦେଖ, ଏଇଠି କୁକୁର ଭୁକିଲାଣି। ହଁ, ଆହା, 5 କିଲୋମିଟର ଖଣ୍ଡେ ଚାଲିକି ଆଜି ଯିବା। 5 କିଲୋମିଟର ସାଇକେଲିଂ ନ କଲେ କ'ଣ ହେଲା, ଚାଲିକି ଯିବା। ରାସ୍ତା ସବୁ କାମ ଚାଲିଛି, ସବୁ ପାର୍କ କାମ ସବୁ। ଏଇଠି କେଇଠି କଦଳୀ ପତ୍ର ହେଇଥିଲା ନା, ଏଇ ପ୍ରାୟ ସେଇଠି କଦଳୀ ପତ୍ର ହେଇଛି। ଏଇ ଦେଖନ୍ତୁ କେରଙ୍କ ସାଇକେଲିଂ କରୁଛନ୍ତି। ବେଳେବେଳେ ଟିକେ ହଲି ଯାଉଛି କ୍ୟାମେରା। ଆଉ ଏ ଦେଖନ୍ତୁ ସାଇକେଲିଂ କେମିତି କରୁଛନ୍ତି ସେମାନେ। ସେମାନେ ଜାଣିଛନ୍ତି ନା ଏକ୍ସରସାଇଜର ମୂଲ୍ୟ କ'ଣ, ଫିଟ୍ ରହିବ। ଆଉ ପୁରା ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ଏଇଟା ପୁରା ରିଭରଟା ଯାଇଛି, ବଡ଼ ରିଭର। ଆଉ କ'ଣ, ଏଇ ଚାଲିକି ତ ମୁଁ ପଳେଇବି। ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସପୋର୍ଟ କରିବେ। ଆଉ ଜଲ୍ଦି ଜଲ୍ଦି ଟିକେ ସପୋର୍ଟ କଲେ ମୋତେ ଅଲଗା ଭିଡ଼ିଓ ଟିକେ କରିବା ପାଇଁ ଇନ୍ସପାୟାର ମିଳିବ। ଆଉ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାଯିବ। ଆଉ ଏଇ ତ ଚାଲିଛି, ଆଉ